ଜୁନ୍କୁ ଜଗିଲେ ରାଜ୍ୟ ସରକାର। ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଷ୍ଟ୍ରାଟେଜି। ଜୀବନ ଜୀବିକା ମଧ୍ୟରେ ରହିବ ସନ୍ତୁଳନ। ଲକ୍ଡାଉନକୁ କଠୋର କଲେ ରାଜ୍ୟ ସରକାର। ନିୟମ କୋହଳକୁ ଚିତ୍ତ ବିନୋଦନ ବୋଲି ଭାବୁଛନ୍ତି ଲୋକେ। ତେଣୁ 11ଟି ସର୍ବାଧିକ ପ୍ରଭାବିତ ଜିଲ୍ଲା ସପ୍ତାହକୁ 2 ଦିନ ହେବ ସଟ୍ଡାଉନ୍। ରାଜ୍ୟର ଉପକୂଳବର୍ତ୍ତୀ 10 ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ନୟାଗଡ଼ ସହ ପଶ୍ଚିମରେ ବଲାଙ୍ଗୀରରେ ବଢୁଛି ସଂକ୍ରମଣ। ତେଣୁ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। କେବଳ ମେଡିକାଲ, ପୋଲିସ, ଅଗ୍ନିଶମ ସେବା, ପାନୀୟ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକୀୟ ସେବା ଏବଂ ଗଣମାଧ୍ୟମକୁ ବାଦ୍ ଦେଲେ ଅନ୍ୟ ସବୁ ଅଫିସ, ଏପରିକି ହାଟ ଓ ଗ୍ରୋସରୀ ଦୋକାନ ମଧ୍ୟ ବନ୍ଦ ରହିବ। ଆଜି ମୁଖ୍ୟ ଶାସନ ସଚିବ ଅସିତ୍ ତ୍ରିପାଠୀ ସୂଚନା ଦେଇଛନ୍ତି। ଜୀବନ ଓ ଜୀବିକା ମଧ୍ୟ ସନ୍ତୁଳନ ରକ୍ଷା କରି ସଂକ୍ରମଣକୁ ଚେକ୍ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। ଏଇ ସଟ୍ଡାଉନ୍ ସମୟରେ କୌଣସି ଅଫିସ୍ ଖୋଲାଯିବ ନାହିଁ। Medical establishment, hospital, nursing home, medicine store ଖୋଲିବ। ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ। ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ।
ଫେରନ୍ତାଙ୍କ ସଂଖ୍ୟା ସହ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଗକୁ ଆହୁରି ଅଧିକ ଲୋକ ଫେରିବେ। ତେଣୁ ଜୁନ୍ ମାସ ଚିନ୍ତା ବଢ଼ାଇବ। ଏହାକୁ ଦୃଷ୍ଟିରେ ରଖି ଜୁନ୍ 30 ଯାଏଁ ଧାର୍ମିକ ଅନୁଷ୍ଠାନରେ ହେବନି ସର୍ବସାଧାରଣ ପ୍ରାର୍ଥନା। ସପିଂ ମଲ୍ରେ ମଧ୍ୟ ପଡ଼ିବ ସଟର। କେବଳ ଇନ୍ହାଉସ୍ ଅତିଥି ପାଇଁ 30% କର୍ମଚାରୀରେ ଖୋଲିବ ହୋଟେଲ। ହେଲେ ନୂଆ ଅତିଥି ନେଇପାରିବେ ନାହିଁ। ସାମାଜିକ, ରାଜନୈତିକ, ସାଂସ୍କୃତିକ, ଶିକ୍ଷାଗତ ଏବଂ ଧାର୍ମିକ ଏକତ୍ରୀକରଣକୁ ମଧ୍ୟ ଜୁନ୍ 30 ଯାଏଁ ବ୍ୟାନ୍ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁଲାଇ 31 ଯାଏଁ କୌଣସି ପ୍ରକାର ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ।
କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ୍ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କ୍ୟାପାସିଟି, ତାଙ୍କର ଯେଉଁ କ୍ୟାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 July 2020 ପର୍ଯ୍ୟନ୍ତ ବନ୍ଦ ରହିବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 4,26,504 ଜଣ ପ୍ରବାସୀ ଫେରିଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରୁ 95% କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏହା ଏକ ଭଲ ଲକ୍ଷଣ। ହେଲେ ଏ ସଫଳତାକୁ ବିଫଳତାରେ ପରିଣତ ନ କରିବାକୁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। କ୍ୟାନ୍ସର, ଉଚ୍ଚ ରକ୍ତଚାପ ଭଳି କ୍ରିଟିକାଲ ରୋଗରେ ପୀଡ଼ିତ ଲୋକଙ୍କର ଡାଟାବେସ୍ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ମନିଟର କରାଯିବ। ଗର୍ଭବତୀ, 65 ବର୍ଷରୁ ବୟସ୍କ ବ୍ୟକ୍ତି ଓ 10 ବର୍ଷରୁ କମ୍ ପିଲାମାନେ ବାହାରକୁ ଯିବା ଉପରେ ଅଗଷ୍ଟ 31 ପର୍ଯ୍ୟନ୍ତ କଟକଣା କରାଯାଇଛି। Bureau report, Nandighosh TV.